ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ତାହେଲେ ବହୁତ କ୍ରିଟିକାଲ୍ ଥିଲା ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର, କାହିଁକିନା ମୁଁ ଏତେ ଗୁଡ଼ା ଭିଡ଼ିଓ ପକାଇଲିଣି, ମୋର କୌଣସି ଭିଡ଼ିଓରେ ଏତେ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବେସିକାଲି ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମାନେ ସେତେବେଳେ ମୋର ଅଲରେଡ଼ି ୟୁଟ୍ୟୁବ୍ର ଉପରେ କିଛି ବି ନଲେଜ୍ ନଥିଲା ମୋର। ଆଉ ମୁଁ ଗୋଟେ ୟୁଟ୍ୟୁବରଠୁ ଇନ୍ସପାୟାର ହେଇକି ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେତେବେଳେ ମୁଁ ଜିରୋ ସବସ୍କ୍ରାଇବରରୁ ମାନେ ଷ୍ଟାର୍ଟ କଲି, ଯେଉଁଟାକି ମୋର ବର୍ତ୍ତମାନ ଆମର ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଯେତିକି ଅଛି, ତ ସେଇ ଅନୁସାରେ ମୋର ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ ହେଉଛି ନା, ପ୍ରଥମ ଯେଉଁ 1000 ସବସ୍କ୍ରାଇବର ଅଛନ୍ତି, ସେ ସବସ୍କ୍ରାଇବରଟା ଗେନ୍ କରିବା ପାଇଁ ଟିକେ କ୍ରିଟିକାଲ୍ ହୁଏ ଟିକେ। ୱାନ୍ସ ଆପଣ ଯଦି ଥରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମାନେ ତାପରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼େ, ତାପରେ ଯାଇକି ଚ୍ୟାନେଲ୍ ମନିଟାଇଜେସନ୍ ହୁଏ। ସୋ ମୁଁ ଯେତେବେଳେ ଷ୍ଟାର୍ଟ କଲି ମୋର ୟୁଟ୍ୟୁବ୍, ସେତେବେଳେ ମୁଁ ପ୍ରଥମତଃ ୟୁଟ୍ୟୁବ୍ ବିଷୟରେ କିଛି ନଲେଜ୍ ନଥିଲି। ଜଷ୍ଟ ମୁଁ କେତେ ୟୁଟ୍ୟୁବରଠୁ ଇନ୍ସପାୟାର ହେଲି, ଦେଖିଲି, ଯେମିତିକି ଆମର ମନୋଜ ଦେ ଅଛି, ଆମର ଧନବାଗର ଯିଏ, ତାଙ୍କ ଭିଡ଼ିଓ ଦେଖିକିନା ମୁଁ ଇନ୍ସପାୟାର ହେଇଥିଲି। ତ ୟୁଟ୍ୟୁବକୁ ଆସିଥିଲି। ମୁଁ ପ୍ରଥମେ ଫଟୋଗ୍ରାଫି କରୁଥିଲି, ଯେଉଁଟାକି ଆପଣ ଯଦି ଭଞ୍ଜନଗର କିଏ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ, SP photography ମୁଁ ଭଞ୍ଜନଗରରେ କରୁଥିଲି। ଫଟୋଗ୍ରାଫି ମୋର ବହୁତ ବଢ଼ିଆ ଚାଲିଥିଲା, ଚାଲୁଥିଲା ମଧ୍ୟ। ଲକଡାଉନ୍ ପରେ ଯେତେବେଳେ କରୋନା, ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ସେତେବେଳଠୁ ଫଟୋଗ୍ରାଫି ପୁରା କମି କମି ଆସିଲା। ତାପରେ ମୁଁ ୱେଡ଼ିଂ ଫଟୋଗ୍ରାଫି ଆଉ ଆମର ୱେଡ଼ିଂ ହେଉ କି ରିଙ୍ଗ ସେରିମନି ହେଉ, ଏଇ ଫଟୋଗ୍ରାଫି ଗୁଡ଼ାକ ମୋତେ ସମୟ ହୁଏନି କରିବା ପାଇଁ କି ମୁଁ ଯାଇକି ମଧ୍ୟ କରିପାରେନି। ତ ବେସିକାଲି ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ତାହେଲେ ବହୁତ କ୍ରିଟିକାଲ୍ ଥିଲା ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର, କାହିଁକିନା ମୁଁ ଏତେ ଗୁଡ଼ା ଭିଡ଼ିଓ ପକାଇଲିଣି, ମୋର କୌଣସି ଭିଡ଼ିଓରେ ଏତେ ମାନେ ଭ୍ୟୁ ଏତେ ଯାଉନଥିଲା କି ଯାଏନି। ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଥିଲା। ଯେମିତିକି ମୁଁ ମୋର ଭିଡ଼ିଓକୁ ନିଜେ ପ୍ରମୋଟ୍ କରୁଥିଲି ଆମର ସୋସିଆଲ୍ ସାଇଟ୍ରେ, ଯେମିତିକି ହ୍ୱାଟ୍ସଅପ୍ ହଉ, ସାଙ୍ଗମାନଙ୍କୁ ସେୟାର କରିବାଟା କି ଫେସବୁକ୍ରେ ପୋଷ୍ଟ କରିବାଟା କି ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରି କହିବାଟା ଯେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବୋଲି। ଏବେ ବି କହିବା ପାଇଁ ପଡ଼େ ସବସ୍କ୍ରାଇବ୍ ପାଇଁ ବୋଲି। ଆଉ ବର୍ତ୍ତମାନ ବି ୟୁଟ୍ୟୁବରେ ମାନେ ବହୁତ କମ୍ପିଟିସନ୍ ହେଉଛି, ମାନେ ବହୁତ ପିଲା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ କି ପରିଶ୍ରମ କରନ୍ତି ଆଉ ସେମାନଙ୍କୁ ସେମିତି ରେଜଲ୍ଟ ମିଳେନି। ଦେଖନ୍ତୁ, ଥରେ ଯଦି ଆମେ ୟୁଟ୍ୟୁବରେ ଥରେ ଯଦି ଗୋଟେ ପପୁଲାର ହେଇଗଲା ନା, ତ ତାକୁ କେହି ଆଉ ମାନେ ଅଟକେଇ ପାରିବେନି। ସେ ଯେତେବେଳେ ଯେଉଁ ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କରିବ, ତା'ର ଭିଡ଼ିଓ ଭାଇରାଲ୍ ଯିବାଟା ଯିବ। କିନ୍ତୁ ଆମ ଭଳିଆ କିଛି ନ୍ୟୁ ନ୍ୟୁ ୟୁଟ୍ୟୁବରମାନଙ୍କୁ ତ ଆମର ନିଜର ଭିଡ଼ିଓର ପ୍ରମୋସନ୍ ଆମେ ନିଜେ କରିବା ପାଇଁ ପଡ଼େ। ଯେମିତିକି ହ୍ୱାଟ୍ସଅପ୍ ହେଇଯାଉ କି ଫେସବୁକ୍ ହେଇଯାଉ, ଏଗୁଡ଼ାକରେ ଆମେ ଅପଲୋଡ଼ କରି କହିବା ପାଇଁ ପଡ଼େ। ତ ଏଇ ଟାଇପ୍ର କିଛି ମୋର ଜର୍ଣ୍ଣି ଥିଲା। ଆଉ ମୋର ଅଲରେଡ଼ି DSLR already ଥିଲା, ଯେହେତୁ ମୁଁ ଅଲରେଡ଼ି ଫଟୋଗ୍ରାଫି କରୁଥିଲି, ଆମର DSLR photography କରେ, ଏଡ଼ିଟ୍ କରେ, ତ ମୋର ଅଲରେଡ଼ି ଥିଲା। ତ ମୁଁ ଏତେ ଇନଭେଷ୍ଟମେଣ୍ଟ କରିନି, ଜଷ୍ଟ ମୋର ଗୋଟେ ରିଙ୍ଗ ଲାଇଟ୍ଟା ମୁଁ ଆଣିଥିଲି ଆଉ କ୍ୟାମେରା ଆଉ ମାଇକ୍ ଦେଖୁଛନ୍ତି ଆପଣ ଏଇଟା। ତ ମୁଁ ମୋବାଇଲରେ ବି କେତେ ଗୁଡ଼ା ଭିଡ଼ିଓ ଅପଲୋଡ଼ କରିଛି। ଆଉ ଗୋଟେ କଥା ମୁଁ ଏଥିରୁ ଶିଖିଲି, ଗୋଟେ ଜିନିଷ କ'ଣ କହିଲେ, ମୁଁ ଦେଖିଲି ପିଲାମାନେ ଯେତେ ବି ଆମର ଦେଖୁଛନ୍ତି ୟୁଟ୍ୟୁବ୍, ଯେତେ ବି ଆମର ସବସ୍କ୍ରାଇବର ମାନେ ଦେଖୁଛନ୍ତି, ତ ପିଲାମାନେ ପ୍ରାୟତଃ ମୁଁ ଜାଣିବା ପାଇଁ ମୁଁ ଯାହା ମୋର ଇଏରୁ ଷ୍ଟଡ଼ି କରୁଛି, ମୁଁ କାହାକୁ କହୁନି ଜିନିଷଟା, ତ ପିଲାମାନେ ଶିଖିବା ଜିନିଷ ବହୁତ କମ୍ ମାତ୍ରାରେ ଦେଖନ୍ତି। ମାନେ ଯଦି ମୁଁ ନିଜେ ବି ଫିଲ୍ କରିଛି, ମୁଁ ଯେତେବେଳେ କୌଣସି ଜିନିଷ ଆମର ଅଫିସିଆଲି, ଯେହେତୁ ମୁଁ ଇନ୍ସୁରାନ୍ସ ସେକ୍ଟରରେ ବି କାମ କରେ, ତ ମୁଁ ଯଦି କିଛି ଅଫିସିଆଲି ଭିଡ଼ିଓ ପିଲାଙ୍କୁ ଶିଖିବା ପାଇଁ ବୋଲି ଯଦି ମୁଁ ଅପଲୋଡ଼ କରେ, ତ ସେଇ ଭିଡ଼ିଓ ମୋର ବେଶୀ କିଛି ଭ୍ୟୁ ଯାଏନି। ବଟ୍ ମୁଁ ଦେଖିଲି ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କଲି, ଯେତେବେଳେ ମୁଁ ବ୍ଲଗ୍ କଲି, ଯେତେବେଳେ ମୁଁ ଆମ ଭଞ୍ଜନଗରର ଏଣ୍ଟାୟାର ସବୁ ଜିନିଷ ଦେଖାଇବା ପାଇଁ ପିଲାଙ୍କୁ ଚେଷ୍ଟା କଲି, ତ ସେତେବେଳେ ଭ୍ୟୁ ଭଲ ଯାଉଛି। ୟୁଟ୍ୟୁବରେ ଭଲ ଜିନିଷ ଚାଲେ। ଯଦି ଆପଣ କଣ୍ଟ୍ରୋଭର୍ସି ଭିଡ଼ିଓ କରୁଛନ୍ତି, ତାହେଲେ ଆପଣଙ୍କର ଭଲ ଭ୍ୟୁ ଯିବ, ଆଉ ଯଦି ବ୍ଲଗିଂ କରୁଛନ୍ତି, ତାହେଲେ ଭଲ ଭ୍ୟୁ ଯିବ। ଅଫିସିଆଲି ଜିନିଷକୁ ପ୍ରାୟତଃ କେହି ବି ଲୋକ ଦେଖନ୍ତିନି। ମୁଁ ଯେତେ ଦୂର ଦେଖିଲି, ମୁଁ ଯେତେ ଦୂର ଜାଣିଛି, ମୋ ଚ୍ୟାନେଲରେ ବି ମୁଁ ବହୁତ ଜିନିଷ ଶିଖିବା ଜିନିଷ ବି ଅପଲୋଡ଼ କରିଛି, ଯେଉଁଟାକି ମୋର ଏତେ କିଛି ଭ୍ୟୁ ଯାଇନି। ଗୋଟେ ହିଁ କରିଥିଲି ଭିଡ଼ିଓ, ଯେଉଁଟାକି "How to fitness certificate download" ବୋଲି ଗୋଟେ କରିଥିଲି, ଯେଉଁଟାକି ସେଇଟା ମୋର 20K ଉପରେ କ୍ରସ୍ କଲାଣି ସେଇଟା ମୋର।
ଆଉ ବାକି ଯେତେ ଗୁଡ଼ା ମୁଁ ଅଫିସିଆଲି ଭିଡ଼ିଓ ଗୁଡ଼ା ପକେଇଲି, ଭିଡ଼ିଓ ଗୁଡ଼ା ସେତେ ଗୁଡ଼ା କେହି ଦେଖନ୍ତିନି। ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଭିଡ଼ିଓ ଯଦି ଆପଣଙ୍କର ସର୍ଚ୍ଚିଂ ଲେଭେଲରେ ଆସିଲା, ଦେନ୍ ଯଦି ର୍ୟାଙ୍କ କଲା ଭିଡ଼ିଓ ୟୁଟ୍ୟୁବରେ, ତାହେଲେ ଆପଣ ୟୁଟ୍ୟୁବରେ କିଛିଟା ସକ୍ସେସ୍ କରିପାରିବେ। ତ ମୁଁ ଏତେ ଗୁଡ଼ା ଭିଡ଼ିଓ ପକେଇଲିଣି, ସବସ୍କ୍ରାଇବର ଏବେ ବି ହେଉଛନ୍ତି, ମନା ନାହିଁ, ବହୁତ ପିଲା ବି ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ଦେଖିବା ପାଇଁ ଭଲ ଲାଗନ୍ତି ଭିଡ଼ିଓ, ଯେଉଁମାନଙ୍କୁ ଦେଖିବା ପାଇଁ ଭଲ ଲାଗେ ଭିଡ଼ିଓ, ସେମାନେ ବି ସବସ୍କ୍ରାଇବ୍ କରନ୍ତି। ତ ସବୁଠୁ କ୍ରିଟିକାଲ୍ କଣ୍ଡିସନ୍ ହେଉଛି ଯେତେବେଳେ 1000 ସବସ୍କ୍ରାଇବର ଗେନ୍ କରିବାଟା ହେଉଛି ସବୁଠୁ ୟୁଟ୍ୟୁବ୍ର କ୍ରିଟିକାଲ୍ କଣ୍ଡିସନ୍। ଦେନ୍ ଆପଣ ଯଦି 1000 ସବସ୍କ୍ରାଇବର ଯଦି ଆପଣ ଗେନ୍ କରିଦେଲେ, ତାହେଲେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ନିଜେ ପ୍ରମୋଟ୍ କରିବ, ନିଜେ ଲୋକଙ୍କ ପାଖକୁ ପହଞ୍ଚେଇବ। ଆଉ ସେମିତି ବି ହୁଏ। ତ ମୁଁ ବର୍ତ୍ତମାନ ବି ମୋର ଜର୍ଣ୍ଣିଟା ଏଇ ଟାଇପ୍ର ଚାଲିଛି। ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ତ ମୁଁ ଅଲରେଡ଼ି 2016, 15 16ରୁ ମୁଁ ମାନେ ଦେଖିବା ଷ୍ଟାର୍ଟ କଲିଣି, ବଟ୍ ମୁଁ ଜାଣିନଥିଲି ଯେ ୟୁଟ୍ୟୁବ୍ରେ ବି ମାନେ କିଛିଟା ଇନକମ୍ ସୋର୍ସ ଅଛି ଆଉ ୟୁଟ୍ୟୁବ୍ରେ ବି ଭଲ ଭଲ ଇନକମ୍, ଭଲ କିଛି ଇନକମ୍ କରିହେବ ବୋଲି। ମୁଁ ଯେତେବେଳେ ଅଲଗା ୟୁଟ୍ୟୁବରମାନଙ୍କ ଭିଡ଼ିଓ ଦେଖିଲି, ସେତେବେଳେ ମୁଁ ସେଥିରୁ ଜାଣିବା ପାଇଁ ପାଇଲି ଯେ ୟୁଟ୍ୟୁବ୍ରୁ ବି ଭଲ ଇନକମ୍ ଅଛି, ୟୁଟ୍ୟୁବ୍ର ସର୍ଟସରୁ ବି ଭଲ ଇନକମ୍ ଅଛି। ଆପଣ ପରିଶ୍ରମ କରିବା ପାଇଁ ପଡ଼ିବ। ଯେମିତି ମୁଁ ମୋର କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲେ, ବାଇଚାନ୍ସ ମୋର କିଛି ପ୍ରୋବ୍ଲେମ୍ ପାଇଁ ବୋଲିକି ମୁଁ ମଝିରେ 2-3 ମାସ ଭିଡ଼ିଓ ପକାଇ ନଥିଲି, ହେଲେ ଦେନ୍ ମୁଁ ଷ୍ଟାର୍ଟ କଲି ଭିଡ଼ିଓ। ବହୁତ ପରିଶ୍ରମ ବି ମୁଁ କରିଛି ୟୁଟ୍ୟୁବ୍ ପାଇଁ ବୋଲିକି। ମୁଁ ନିଜେ ନିଜ ଭିଡ଼ିଓ ନିଜେ ପ୍ରମୋଟ୍ କରୁଛି। ମୁଁ କୌଣସି ୟୁଟ୍ୟୁବରକୁ ହେଲ୍ପିଂ ମାଗିନି କେବେ ବି। ଆମ ଲୋକାଲିଟିରେ ବି କେତେ ପିଲା ଅଛନ୍ତି ଯେଉଁମାନେ କି ୟୁଟ୍ୟୁବ୍ ୟୁଜ୍ କରନ୍ତି, କିନ୍ତୁ ସେମାନେ କେବେ ମୋତେ କଣ୍ଟାକ୍ଟ କରନ୍ତିନି। କିନ୍ତୁ ସେମାନଙ୍କୁ ମଧ୍ୟ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଯଦି ମୋର ଭଞ୍ଜନଗରର ଲୋକାଲିଟି ପିଲା ଯଦି କେହି ଅଛନ୍ତି, ଯଦି ୟୁଟ୍ୟୁବକୁ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, କିଛି ବି ବ୍ଲଗିଂ ହେଉ କି XYZ କିଛି ବି ଭିଡ଼ିଓ କରୁଛନ୍ତି, ତାହେଲେ ମୋତେ ଯଦି ପାରିବେ କଣ୍ଟାକ୍ଟ କରନ୍ତୁ। ଯଦି କଣ୍ଟାକ୍ଟ ହୁଏ, ତାହେଲେ ମୁଁ ଆପଣଙ୍କଠୁ କିଛି ଶିଖିପାରିବି, ଆପଣ ମୋଠୁ କିଛି ଶିଖିପାରିବେ ଜିନିଷ। ତାପରେ ଗୋଟେ କୋଲାବରେସନ୍ ଟାଇପ୍ର ହେବ, ଗୋଟେ କୋଲାବରେଟ୍ ଟାଇପ୍ର ହେବ। ଗୋଟେ ବଡ଼ ୟୁଟ୍ୟୁବର ତ କେବେ ବି ଗୋଟେ ସ୍ମଲ୍ ୟୁଟ୍ୟୁବର ସହିତ କୋଲାବରେଟ୍ କରେନି। ଗୋଟେ ସ୍ମଲ୍ ୟୁଟ୍ୟୁବର ଗୋଟେ ସ୍ମଲ୍ ୟୁଟ୍ୟୁବରକୁ ହିଁ କହିପାରେ ଆଉ କୋଲାବରେଟ୍ ହେଇପାରେ। ତ ଏମିତି କିଛି ଥିଲା ମୋର। ମୁଁ ବେସିକାଲି ଗାଡ଼ି ଡ୍ରାଇଭ୍ କରେ, ମୋର ସ୍କୁଲ ପିଲାଙ୍କୁ ବି ମୁଁ ନେବା ଆଣିବା କରେ, ପ୍ଲସ୍ ନିଜେ ମୁଁ RTO ସେକ୍ଟରରେ ବି କାମ କରେ, ଇନ୍ସୁରାନ୍ସ ସେକ୍ଟରରେ ବି କାମ କରେ। ପ୍ଲସ୍ ମୋତେ ଯଦି କିଛି ସମୟ ମିଳିଲା, ଦେନ୍ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ। ମୁଁ ଚେଷ୍ଟା କରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବଟ୍ ମୋ ପାଖରେ ସମୟ ସେତିକି ମାନେ ରୁହେନି, ଯେହେତୁ ମୁଁ ଅଫିସିଆଲି କାମ ବି ବହୁତ କରିବା ପାଇଁ ପଡ଼େ ମୋତେ। ଆଉ ଗୋଟେ ଫ୍ରେଣ୍ଡସ୍ କଥା କହିବି, ଯଦି ମୁଁ କେମିତି ଭିଡ଼ିଓ ସୁଟ୍ କରୁଛି, ଯଦି ଆପଣ କେବେ ଦେଖିବା ପାଇଁ ଚାହୁଁଛନ୍ତି ଯେ ମୁଁ କେଉଁ ଟାଇପ୍ର ବସିକି ଭିଡ଼ିଓ ସୁଟ୍ କରୁଛି ଆଉ ମୋର କ'ଣ କ'ଣ ମୁଁ ଏସେସରିଜ୍ ୟୁଜ୍ କରୁଛି, କେମିତି ମୋ ସେଟଅପ୍ ଅଛି କ'ଣ, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ମୋର ସେଟଅପ୍ଟା ଆପଣଙ୍କୁ ଦେଖେଇବି, ମୁଁ କେମିତି ଭିଡ଼ିଓ ସୁଟ୍ କରେ ଆଉ କ୍ୟାମେରାରେ କରେ, କ'ଣ କରେ, କେମିତି କରେ। ମୁଁ ନିହାତି ରୂପେ ଆପଣଙ୍କୁ ମୋର ସେଟଅପ୍ଟା ଦେଖେଇବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ପ୍ରାୟତଃ ଦେଖିଲି ବି ଆମର କେତେ ୟୁଜର୍ ଅଛନ୍ତି ୟୁଟ୍ୟୁବ୍ର, ମାନେ ସେମାନେ କ'ଣ କ'ଣ ଭଲ ଭିଡ଼ିଓ କରନ୍ତି, ଭଲ ସେମାନଙ୍କର ଭ୍ୟୁ ଗଲା ପରେ ବି କିଛି ଭିଡ଼ିଓ କଲା ପରେ ସେମାନେ ମାନେ ରହିଯାଆନ୍ତି। ସେମିତି କରନ୍ତୁନି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ୟୁଟ୍ୟୁବରେ ତ ଆପଣ କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲନ୍ତୁ, ଭ୍ୟୁ ଆସୁ କି ନ ଆସୁ। ଯଦି ଆପଣଙ୍କ ସେମିତି ଲକ୍ ଫେଭର୍ କଲା, ଯଦି ଗୋଟେ ଭିଡ଼ିଓ ବି ଆପଣଙ୍କ ଯଦି ଗୋଟେ ଭାଇରାଲରେ ଗଲା ହାରି, ଦେନ୍ ଆପଣଙ୍କର ଚ୍ୟାନେଲ୍ ବହୁତ ଗ୍ରୋ କରିପାରିବ ଆଉ ଗ୍ରୋ ବି ବହୁତ ହେଇଯିବ। ଗ୍ରୋ ମୋର ତ ଚାଲିଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ମୋ ପାଇଁ ଲାଗି ରହିଥାଉ। ଆଉ ଯଦି ଚ୍ୟାନେଲକୁ ଦେଖ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଭୁଲିବେନି। ସ୍ପେସିଆଲି ଯଦି ଭଞ୍ଜନଗରର କିଏ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭାଇ, ପ୍ଲିଜ୍ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ। ପାଖରେ ଗୋଟେ ଘଣ୍ଟି ବଟନ୍ ଥିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ଯେତେବେଳେ ଆପଣ 0ରୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରୁଛନ୍ତି, ସେତିକି ଭିତରେ ମାନେ ଆପଣଙ୍କୁ ମାନେ ବହୁତ କ୍ରିଟିକାଲ୍ ସିଚୁଏସନ୍ ସେ ଟାଇମ୍ଟା। ମାନେ ଏବେ ଦେଖନ୍ତୁ, ମୁଁ ଗୋଟେ ସ୍ମଲ୍ ଭିଲେଜରେ ରହେ, ଛୋଟ ଗୋଟେ ଗାଁ ଭିତରେ ରହେ। ତ ଆମର ଏଠି କ'ଣ କହିଲେ, ଯଦି ଆମେ କ୍ୟାମେରା ଧରିକି ଯଦି ମାନେ ବୁଲୁ କି କ୍ୟାମେରା ଧରିକି ଯଦି ଭିଡ଼ିଓ ରେକର୍ଡ଼ିଂ କରୁ, ଲୋକମାନେ ଭାବନ୍ତି ପାଗଳଟା ବୋଲି, କ'ଣ କରୁଛି ବୋଲି ଲୋକ ଭାବନ୍ତି ଏମିତି। ତ ଗୋଟେ ଖରାପ ଲାଗେ, ମାନେ ଭଲ ଲାଗେନି। ଭଲ ଲାଗେନି ମାନେ କ'ଣ, ମାନେ ଏମିତି ଲୋକମାନେ ଦେଖନ୍ତି, ମାନେ ଗୋଟେ ଅଜବ ପ୍ରକାର ଫିଲ୍ ହୁଏ, ମାନେ ଡାଇରେକ୍ଟ ମାନେ ଖୋଲମ ଖୋଲା ଏମିତି କରିହୁଏନି। ଆଉ ଯଦି ବା ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଜ ଛାଡ଼ିକି ଭିଡ଼ିଓ କରିବା ପାଇଁ ପଡ଼ିବ। ଯଦି ବ୍ଲଗିଂ କରୁଛନ୍ତି, ତାହେଲେ ତ ନିହାତି ରୂପରେ ଲାଜ ଛାଡ଼ିକି କରିବା ପାଇଁ ପଡ଼ିବ। କାହିଁକି ନା ବ୍ଲଗିଂ କଲାବେଳେ ଆମେ ଯେତେବେଳେ କ୍ୟାମେରା ସହିତ କଥା ହଉ, ତ ଲୋକ ଭାବନ୍ତି ଏ ପାଗଳଟା କ'ଣ କାହା ସହିତ କଥା ହେଉଛି ବୋଲି। ତ ବ୍ଲଗିଂ କରିବାଟା ବି ଏତେ ସହଜ ନୁହଁ ଭାଇ। ବ୍ଲଗିଂ କରିବାଟା ବି ବହୁତ କଷ୍ଟ। ମାନେ କଣ୍ଟିନ୍ୟୁ କ୍ୟାମେରା ସହିତ କଥାବାର୍ତ୍ତା ହେବା ପାଇଁ ପଡ଼େ, ଯେମିତିକି କ୍ୟାମେରା ଗୋଟେ ଆମର ସାଙ୍ଗ ବୋଲି, ତା ସହିତ ଯେମିତି ଆଇ କଣ୍ଟାକ୍ଟ କରି କଥାବାର୍ତ୍ତା ହେବା ପାଇଁ ପଡ଼େ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ।